ଚିତ୍ତବୋଧ ପ୍ରଥମ ଅଧ୍ୟାୟ ଦ୍ଵାଦଶ ଭାଗ 84 ସହସ୍ର ସଖୀ ଜନ୍ମ। କହନ୍ତି ଶ୍ରୀ ନାରାୟଣ ଶୁଣ କମଳିନୀ, ମନ୍ଦିରେ କୁଙ୍କୁମ ଦିନେ ଘେନିଲୁ ସଜନୀ। କୁଙ୍କୁମ ମଳି ସହିତେ ତୋ ଲୋମ ଝଡ଼ିଲେ, ଜଳରେ ପଡ଼ନ୍ତେ ଖସି ବିରାଗ ହୋଇଲେ। ବିବର୍ଣ୍ଣ ମଳି କୁଙ୍କୁମେ ହୋଇଲ ମାବଳି, ପୁଣି ତବ ଅଙ୍ଗେ ସେ ଯେ ନ ପାଇଲେ ଝଳି। ତବ ଶ୍ରୀମୁଖକୁ ଚାହିଁ ନ ପାରନ୍ତି ଚଳି, ଆପଣାର ସ୍ଥାନ ଶୂନ୍ୟ ଦେଖିଲ ମାବଳି। ଲକ୍ଷ୍ମୀ ଅଙ୍ଗେ ଥାଇ ଭୋଗ କରୁ ଭଗବାନ, ଏବେ ଶ୍ରୀ ଅଙ୍ଗ ଆମକୁ ହୋଇବ ସପନ। ଏତେ ବୋଲି ଲମେ ନବ ପାଦେ କଲେ ଧ୍ୟାନ, କଲୁ ତାଙ୍କୁ ଦୟା ଜାଣି ତାହାଙ୍କର ମନ। ବୋଇଲୁ ଆଶ୍ୱାସି ଲୋମ ମାନଙ୍କୁ ଅନାଇ, ମୋର ଅଙ୍ଗ ଲୋମ ତୁମ୍ଭେ ନିରାଶ କିମ୍ପାଇ। 84 ସହସ୍ର ସଖୀ ହୁଅ ମାବଳି, ମୋର ସଙ୍ଗେ ଥାଇ ବିଷ୍ଣୁ ଅଙ୍ଗେ କର କେଳି। ତୋ ଆଜ୍ଞାରେ ତବ ଲୋମେ ସଖୀ ରାଣ ହେଲେ, ତୋହଠାରୁ ଶତେ ଗୁଣ ସୁନ୍ଦର ଦିଶିଲେ। ମହାଶୂନ୍ୟ ପୁରେ ଶୂନ୍ୟ ପୁରେକ କରାଇ, ସେହି ସଖୀ ଗଣ ଧରି ରହିଲୁ ଗୋ ସହି। ବୀଣା ତନ୍ତ୍ରେ ବଂଶୀ ରନ୍ଧ୍ରେ ମଧୁସ୍ୱନ କରି, ବଜାନ୍ତି ଅପ୍ସରାମାନେ ମଙ୍ଗଳ ମହୁରୀ। ନାନା ଜାତି ବାଦ୍ୟ ସହ ସଖୀଗଣ ଘେନି, ସେହି ପୁରେ ଲୀଳା କରୁ ଥିଲା ଗୋ ସଜନୀ। ଏମନ୍ତ ସମୟେ ମୁହିଁ ସେଠାରେ ପ୍ରବେଶ, ଦ୍ୱାରପାଳଙ୍କୁ ପୁଛିଲି କାଇଁର ଏ ଘୋଷ। ସେ ବୋଇଲେ ଆମ୍ଭ ଦ୍ୱାରେ ଯାର ନାହିଁ କେହି, କେମନ୍ତ କହିବୁ ପ୍ରଭୁ କାଇଁ ଏ ଶୁଭଇ। ତହୁଁ ତବ ପାଶେ ମୁହିଁ ହୋଇଲେ ପ୍ରବେଶ, ସଖୀମାନେ ମତେ ଦେଖି ହେଲେ ହସ ହସ। ନୃତ୍ୟ ଗୀତ ବାଦ୍ୟ ଛାଡ଼ି ମୋ ପାଦେ ପଡ଼ିଲେ, ଲଜ୍ଜାବତୀ ହୋଇ ତୋର ପଛରେ ରହିଲେ। ହେ ସଖୀମାନଙ୍କୁ ଦେଖି ପଚାରିଲି ତତେ, କହିଲୁ ତାଙ୍କର ଜନ୍ମ ଗଲି ମୁଁ ପରତେ। ବିଚାରିଲି ଲକ୍ଷ୍ମୀ ଅଙ୍ଗୁ ଏମାନେ ବାହାର, ଶତଗୁଣେ ଲକ୍ଷ୍ମୀ ଠାରୁ ଦିଶନ୍ତି ସୁନ୍ଦର। ଏଠାରେ ଅଗମ୍ୟ ପୁରେ ବାସ ମୁଁ କରିବି, ତେବେ ଅଗୋଚର ସ୍ଥାନ ସୁଖେ ବିହରିବି। ନ ଶୁଭିବ ଏ ସ୍ଥାନକୁ ଶବଦ କାହାର, ନହିଲେ ଏ ପୁରେ ଉଦେ ଚନ୍ଦ୍ର ଦିବାକର। ଏ ସଖୀଗଣକୁ ଧରି କରିବଇଁ ରାସ, ମନରେ ଏମନ୍ତ ଭାବି ହୋଇଲେ ହରଷ। ତତେ ମୁଁ ହୋଇଲି ସଖୀ ଶୁଣ ମୋ ବଚନ, ନିତ୍ୟେ ମୁଁ କରିବି ରାସ କ୍ରୀଡ଼ା ଏ ଭୁବନ। ଏହି ସଖୀମାନେ ତବ ଅଙ୍ଗରୁ ପ୍ରକାଶ, ଏଣୁ ମୁଁ ଏହାଙ୍କ ସଙ୍ଗେ କରିବି ରାହାସ। ତ୍ରିପୁର ବାହାର ନାମ ଏହାର ଗୋଲୋକ, ଯହିଁ ଏ ପୁରର କିଛି ନାହିଁ ରୂପରେଖ। ତବ ଅଙ୍ଗୁ ଜାତ ଯେହୁ ହୋଇଥିବ ସହି, ଯେ ଅବା ବିଷ୍ଣୁ କଳାରେ ଥିବ ଜାତ ହୋଇ। ଯେ ଅବା ପାଶରେ ମୋର ହୋଇବ ପ୍ରଧାନ, ସେମାନେ ପୁରେ ସିନା କରିବେ ଗମନ। ଏତେ ବୋଲି ତବ ଲୋମ ସଖୀଗଣ ଘେନି, ନିତି ମୁଁ ଗୋଲୋକେ ରାସ କରଇ ସଜନୀ। ନ ଜାଣଇ କଳ୍ପ ଯୁଗ ଅବା ରାତ୍ର ଦିନ, ତବ ଲୀଳାରେ ମୋହର ମୋହୁଅଛି ମନ। ତୁହି ପରା ସଖୀ ମୋର ସଙ୍ଗେ ସଙ୍ଗେ ଥାଇ, ତୋ ଲୋମ ସଖୀମାନଙ୍କୁ ନାମ ଦେଲୁ ତୁହି। ତ୍ରିପୁରା ନାମ ଯାହା ତୁ ଦେଲୁ କିରେ ସହି, ସେ ତ୍ରିପୁରା ରାଧା ନାମେ ଜନ୍ମିଅଛି ଏହି। ସୁନ୍ଦର ପଣରେ ସେ ଗୋ ମୋହୁଛି ଜଗତ, ଯେଣୁ ସେ ଲୋମରୁ ତବ ହୋଇଅଛି ଜାତ। ଶୁଣିଲୁଟି ପ୍ରାଣ ସହି ମୋହର ମହିମା, ନ ପାରଇ ଅନ୍ତ କରି ଯାହା ଦେବ ବ୍ରହ୍ମା। ଏମନ୍ତ ବିଷ୍ଣୁର ମୁଖୁ ମହାଲକ୍ଷ୍ମୀ ଶୁଣି, ବୋଲନ୍ତି କଥା ଏ ଆଉ କହ ଚକ୍ରପାଣି। ତୁମ୍ଭେ କହିଥିଲ ବିଷ୍ଣୁ ଅଟନ୍ତି ଯେ ଏକ, ଏବେ ତ ବୋଲୁଛ ବିଷ୍ଣୁ ଅଟନ୍ତି ଅନେକ। ସଂଶୟ ହୁଅଇ ମନ ଶୁଣି ଏ ବଚନ, ବୋଇଲା ଯେ ବୈକୁଣ୍ଠରେ ଛନ୍ତି ଭଗବାନ। ପୁଣି ବୋଇଲେ ମର୍ତ୍ତ୍ୟରେ ଛନ୍ତି ନରହରି, ଅନନ୍ତ ରୂପେ ପାତାଳ ପୁରେ ବିଜେ କରି। ନିତ୍ୟ କରୁଅଛ ରାସ ଲୀଳା ଗୋଲକରେ, ତବ ମୁଖୁ ଶୁଣି ଜାତ ସଂଶୟ ମନରେ। ହେ ନାଥ ମୋଠାରେ ଯେବେ କରିଛ ସୁଦୟା, ସଂଶୟ ଫିଟାଇ କହ ନ କରିଣ ମାୟା। ଏମନ୍ତ ଶୁଣି ଅନନ୍ତ ହସି ଠହ ଠହ, ବୋଲନ୍ତି ବିଷ୍ଣୁଙ୍କ କଥା ଶୁଣିବାର ସ୍ନେହ। ଜନ୍ମିଅଛି ବଡ଼ ତେଣୁ ପଚାରୁ ସଜନୀ, ସେ ବିଷ୍ଣୁ ମାୟାକୁ ମୁହିଁ ନ ପାରଇ ଜାଣି। ଯେଉଁ ବିଷ୍ଣୁ ପାତାଳରେ ବୋଲନ୍ତି ଅନନ୍ତ, ତାହାଠାରୁ ଅନେକ ବିଷ୍ଣୁ ହେଲେ ଜାତ। ସେ ବିଷ୍ଣୁ କଳାରେ କୃଷ୍ଣ ମଞ୍ଚରେ ଜନମ, ଅଷ୍ଟକଳା ଧରି କଲେ ଲୀଳା ଗୋପଧାମ। ସେ ବିଷ୍ଣୁର ଅଷ୍ଟକଳା ବୈକୁଣ୍ଠ ହରି, ଲୀଳା କରୁଛନ୍ତି ସେ ଯେ ଦେବଗଣ ଧରି। ସେ ଗୋଲୋକ ବିଷ୍ଣୁ କଳା ମର୍ତ୍ତ୍ୟପୁରେ ଧରି, ଯୁଗକୁ ଯୁଗ ହୁଅନ୍ତି ହରି ଅବତାରୀ। ଦୁଷ୍ଟ ଦାନବକୁ ନାଶ କରିବା ନିମନ୍ତେ, ମାନବ ରୂପରେ ହରି ଜନ୍ମନ୍ତି ଜଗତେ। ପୁଣି ସେ ମାନବ ବିଷ୍ଣୁ ପ୍ରଳୟ କାଳରେ, ବିହାର କରନ୍ତି ଯାଇ ଅନନ୍ତ ଶରୀରେ। ଆହୁରି କଥାଏ ତୁହି ଶୁଣ ଆରେ ସହି, ଷୋଳକଳା ଧରି ଯେହୁଁ ବ୍ରହ୍ମ ଯେ ଅଟଇ। ସେ ବ୍ରହ୍ମ ମୋହର ଦେହେ କରୁଅଛି ଲୀଳା, ପୁଣି ତୁମ୍ଭ ଦେହରେ ସେ କରୁଅଛି ଖେଳା। ଅଛନ୍ତି 56 କୋଟି ଜୀବ ଏ ଜଗତେ, ସେ ବ୍ରହ୍ମ ଅଛନ୍ତି ରହି ସର୍ବହୃଦଗତେ। ବ୍ରହ୍ମାଦି ଯେତକ ଦେବ ଛନ୍ତି ଅବତାରୀ, ସର୍ବଘଟେ ଅଛନ୍ତି ସେ ବ୍ରହ୍ମ ବିଜେ କରି। ଆହୁରି କଥାଏ ପୁଣି ଶୁଣ କମଳିନୀ, ତିନି ପୁରେ ତାହାଙ୍କୁ କେ ନ ପାରଇ ଚିହ୍ନି। ତାହାଙ୍କର ପାଦ ପାଣି ଚକ୍ଷୁ ନାସା ନାହିଁ। ଆହାର ନ କରି ନିରାହାରୀ ସେ ବୋଲଇ। ପଞ୍ଚ ଇନ୍ଦ୍ରିୟାଦି କିଛି ନାହିଁଟି ତାଙ୍କର। ତେଣୁ କରି ବୋଲନ୍ତି ସେ ବିଷ୍ଣୁ ନିରାକାର। ସଖୀ ଗୋ, ସେ ବିଷ୍ଣୁରଟି ନାହିଁ ଆଦି ଅନ୍ତ। ତେଣୁ ସେ ବିଷ୍ଣୁର ନାମ ହୋଇଲା ଅନନ୍ତ। ଉତ୍ପତ୍ତି କରଇ ସେଇ କରଇ ପାଳନ। ଯୁଗ ଶେଷେ ପ୍ରଳୟରେ ସବୁ କରେ ଲୀନ। ପୁଣି ପଚାରନ୍ତି ଲକ୍ଷ୍ମୀ, ଶୁଣ ମହାବାହୁ, କିମ୍ପାଇ ଏମନ୍ତେ ମାୟା କରି ମତେ କହୁ। କହିଛ ଯୁଗ ପ୍ରଳୟ ଯୁଗରେ ହୁଅଇ। ବ୍ରହ୍ମା ପ୍ରଳୟରେ ସିନା ସବୁ ନାଶ ଯାଇ। ଆହୁରି କଥା ଏ ମଧ୍ୟ ଗୁପତେ କହିଲ। ତୋର ଅଙ୍ଗ ଲୋମ ଅଟେ ତ୍ରିପୁରା ବୋଇଲ। ମୋର ଅଙ୍ଗ ଲୋମେ ଯେବେ ତ୍ରିପୁରା ହୋଇଲା, ମୋଠାରୁ ଅଧିକ କିମ୍ପା ସେହୁ ବୋଲାଇଲା। ତ୍ରିପୁରାର ଜନ୍ମ କୁହ ମୋ ଆଗେ ଅନନ୍ତ। ମାୟା ନ କରିଣ କହ ଭ୍ରାନ୍ତି ହେଉ ହତ। ଲକ୍ଷ୍ମୀର ମୁଖୁ ଏମନ୍ତ ଶୁଣି ଭଗବାନ ବୋଲନ୍ତି, ଶୁଣ ଗୋ ସଖୀ ନିଗମ ବଚନ। ପ୍ରଳୟ ହୁଅଇ ଯୁଗ ଯେବେ ଆଗ ସହି, ପୁଣି ଆରକେ ଯୁଗ ଉତ୍ପନ୍ନ ହୁଅଇ। ଏହି ରୂପେ ଚାରି ଯୁଗ ହୁଏ ଆତଯାତ। ଯୁଗକୁ ଯୁଗ ପ୍ରଳୟ ଜଳ କରେ ହତ। ବାଳ ମୁକୁନ୍ଦ ରୂପରେ ରହନ୍ତି ମୁରାରୀ। ପୁଣି ସଂସାର ଯୁଗେ କରନ୍ତି ବିଚାରୀ। ମାନବ ରୂପରେ ହରି କରନ୍ତି ବିହାର। କେତେ ଯୁଗ ଅନ୍ତେ ବ୍ରହ୍ମ ପ୍ରଳୟ ବାସାର। ପୃଥିବୀ ବାୟୁ ଆକାଶ ଯେ ଶୂନ୍ୟ ମହାଶୂନ୍ୟ। ସ୍ଥାବର ଜଙ୍ଗମ କୀଟ କରଇ ବହନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ଜନ୍ମିଥିଲେ ଯେତେ, ବ୍ରହ୍ମ ପ୍ରଳୟରେ ନାଶ ଲଭିଲେ ସମସ୍ତେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବଗଣ, ଏହି ପ୍ରଳୟରେ ସର୍ବେ ହୋଇଲେ ଲୀନ। ସକଳ ନାଶି ପ୍ରଳୟ ହୋଇଲା ସ୍ଥଗିତ। ସେ ପ୍ରଳୟ ଜଳୁ ମହା ଧୂମ ହେଲା ଜାତ। କେବଳ ପ୍ରଳୟ ଜଳ ଘୋର ନାଦ କରେ, ଅନ୍ଧକାର ଦିଶେ ମିଶେ ସେ ଧୂମ ଜଳରେ। ପ୍ରଳୟରେ ଧୂମ ଜଳ ହେଲେ ମିଶାମିଶି, କେବଳ ଗର୍ଜନ ଶବ୍ଦ ଚଉପାଶେ ଘୋଷି।